ସରିଲା ବିଜେପୁର ଭୋଟ, ଏବେ ଫଳାଫଳକୁ ଅପେକ୍ଷା। ଗୋଦାମରେ ରହିଛି 285ଟି ବୁଥର ଇଭିଏମ୍। ଇଭିଏମ୍କୁ ବାହାରେ ପୋଲିସ ଜଗିଛି। ସେହିପରି ଗୋଦାମ ଭିତରେ 21 ଓ ବାହାରେ ଲାଗିଛି 4ଟି ସିସିଟିଭି। ସେହିପରି ଏକ କମ୍ପାନୀ ସିଆରପିଏଫ୍ ଫୋର୍ସ ସହ ଏକ ପ୍ଲାଟୁନ୍ ଓଏସ୍ଏଫ୍ପି ମୁତୟନ ହୋଇଛନ୍ତି। ଦିନକ ପରେ ଗଣତି, ଏଥିପାଇଁ 14ଟି କାଉଣ୍ଟିଂ ଟେବୁଲ ଓ ଗୋଟିଏ ସେଣ୍ଟର ଟେବୁଲ କରାଯାଇଛି। ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ଜଣେ ମାଇକ୍ରୋ ଅବଜର୍ଭରଙ୍କୁ ମିଶାଇ ମୋଟ 50 ଜଣ କର୍ମଚାରୀ ନିୟୋଜିତ ରହିବେ। କାଉଣ୍ଟିଂ ହଲ୍ରେ 2ଟି ସିସିଟିଭି ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଗଣତି ହୋଇ 21 ରାଉଣ୍ଡ ଯାଏ ଗଣତି ଚାଲିବ। ଗତକାଲି ବିଜେପୁର ଉପନିର୍ବାଚନରେ 79.17% ମତଦାନ ହୋଇଥିଲା। ବର୍ତ୍ତମାନ ବିଜେପୁରକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, 24 ତାରିଖରେ ଗଣତି ଆରମ୍ଭ ହୋଇଯିବ, ତେବେ ତାର ପୂର୍ବ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ନିର୍ବାଚନ ସରିଲା, ଏବେ କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍ ମେସିନ୍ ଆଉ ଇଭିଏମ୍ ପେଡ଼ି ଭିତରେ ରହିଛି 5 ଭାଗ୍ୟ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 24 ତାରିଖ ହେବ କାଉଣ୍ଟିଂ ଏବଂ ତାପରେ ସ୍ପଷ୍ଟ ହେବ ଏଥର ବିଜେପୁର ସିଂହାସନକୁ କିଏ ବାଜିମାତ କରିବ। ଆମେ ଅଛୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ। ସିଧାସଳଖ ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ତନ୍ମୟ ଦରୱାନଙ୍କ ସହ ଆଲୋଚନା କରିବା, କେମିତି କାଉଣ୍ଟିଂକୁ ନେଇ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, କେତେବେଳେ କାଉଣ୍ଟିଂ ଆରମ୍ଭ ହେବ, ଏଥର କେତେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦିନକ ପରେ କାଉଣ୍ଟିଂ ହେବ, ତ କେମିତି ବ୍ୟବସ୍ଥା କରାଯାଇଛି, କ'ଣ କହିବେ ଆପଣ?
24 ତାରିଖରେ କାଉଣ୍ଟିଂ ହେବ ଏବଂ କାଉଣ୍ଟିଂ ପାଇଁ 14 ଟେବୁଲ କରାଯାଇଛି ଆଉ ଗୋଟେ ରାଉଣ୍ଡ ଟେବୁଲ, ଆଉ 50 ଜଣ କର୍ମଚାରୀ ନିଯୁକ୍ତି ହେବେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି 50 ଜଣ, ଏମିତି 120 ଜଣ ବ୍ୟକ୍ତି କାମ କରିବେ କାଉଣ୍ଟିଂ ପାଇଁ। ଆଉ ସୁରକ୍ଷା ବ୍ୟବସ୍ଥା ବି ବହୁତ କଡ଼ାକଡ଼ି କରାଯାଇଛି।
ଗତ ସାଧାରଣ ନିର୍ବାଚନରେ 79.17 ପୋଲିଂ ହେଇଥିଲା, ଏଥର କେତେ ପୋଲିଂ ହେଇଛି, କେତେ ଲୋକ ଏଥର ମତଦାନ କରିଛନ୍ତି?
ଏଥର 79.17 ହେଇଛି। ଟୋଟାଲ ଭୋଟର୍ସ ହେଉଛନ୍ତି ବିଜେପୁରରେ 2,32,264, ଇନକ୍ଲୁଡ଼ିଂ ସର୍ଭିସ୍ ଭୋଟର୍ସ। ଏମାନଙ୍କ ମଧ୍ୟରୁ 1,83,883 ଜଣ ବ୍ୟକ୍ତି ଭୋଟ ଦେଇଛନ୍ତି।
ତ ସାର୍, ନିର୍ବାଚନ ସମୟରେ କୌଣସି ଜାଗାରେ ହିଂସାକାଣ୍ଡ କିମ୍ବା ଅପ୍ରୀତିକର ପରିସ୍ଥିତି କିମ୍ବା ଇଭିଏମ୍ ତ୍ରୁଟି କ'ଣ ହେଇଥିଲା କି?
ନା, କିଛି ଏମିତି ଅସୁବିଧା ହେଇନି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇଯାଇଛି।
ତ କାଉଣ୍ଟିଂ ସମୟରେ କେତେ ଟେବୁଲ କରାଯାଇଛି, କେତେ କର୍ମଚାରୀ ନିଯୁକ୍ତି କରାଯାଇଛି, କେତେବେଳେ କାଉଣ୍ଟିଂ ଆରମ୍ଭ ହେବ?
କାଉଣ୍ଟିଂ ପାଇଁ 14ଟି ଟେବୁଲ କରାହେଇଛି ଆଉ ଗୋଟେ ରାଉଣ୍ଡ ଟେବୁଲ ଏବଂ 120 ଜଣ କର୍ମଚାରୀ ନିଯୁକ୍ତି ହେବେ କାଉଣ୍ଟିଂ ପାଇଁ ଏବଂ 8ଟାରୁ, 24 ତାରିଖ ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ।
ତ ସାର୍, ଏଇ ଯେଉଁ କାଉଣ୍ଟିଂ ଟେବୁଲ କରାହେଇଛି, କେତୋଟି ଟେବୁଲ ରହିବ ଏବଂ ପ୍ରତି କାଉଣ୍ଟିଂ ଟେବୁଲରେ କେଉଁ କେଉଁମାନେ ରହିବେ?
ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ, ଜଣେ ମାଇକ୍ରୋ ଅବଜର୍ଭର ରହିବେ, 3 ଜଣ ରହିବେ।
ତ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, ସେଠି କେମିତି ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଇଭିଏମ୍ ଗୁଡ଼ିକ କେଉଁଠି ରଖାଯାଇଛି?
ଇଭିଏମ୍ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଆର୍ଏମ୍ସି ଗୋଡାଉନ୍ ପଦମପୁରରେ କରାଯାଇଛି। ଗୋଡାଉନ୍ ନମ୍ବର 1, ଗୋଡାଉନ୍ ନମ୍ବର 2ର ନମ୍ବର 1 ଏବଂ 2 ହଲ୍କୁ ଷ୍ଟ୍ରଙ୍ଗ ରୁମ୍ ଭାବେ ଆମେ ତିଆରି କରିଛୁ ଆଉ ସେଇଠି ସବୁ ଇଭିଏମ୍ ମେସିନ୍ ସବୁ ଅଛି। ବର୍ତ୍ତମାନ ସିଆର୍ପିଏଫ୍ ଯବାନମାନଙ୍କ ଅଧୀନରେ ଅଛି ସବୁ ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି।
ତ ଗତ ନିର୍ବାଚନରେ ପଦ୍ମପୁର ଅଞ୍ଚଳ କଲେଜରେ କାଉଣ୍ଟିଂ କରାଯାଇଥିଲା, ଏଥର କେଉଁଠି କାଉଣ୍ଟିଂ କରାହେବ?
ଏଥର ଆର୍ଏମ୍ସି ଗୋଡାଉନରେ ହେବ।
କେତେବେଳେ ଆରମ୍ଭ ହେବ?
8ଟାରେ, 24 ତାରିଖ 8ଟାରେ ଆରମ୍ଭ ହେବ।
ସାର୍, 24 ତାରିଖ 8ଟା ସକାଳରେ କାଉଣ୍ଟିଂ ଆରମ୍ଭ ହେବ, ତ ସେଠି କେଉଁ କେଉଁମାନେ ଉପସ୍ଥିତ ରହିବେ?
ସେଠି ସମସ୍ତେ ଉପସ୍ଥିତ ରହିବେ। ଆମର ଅବଜର୍ଭର ରହିବେ, ତାପରେ ଇଲେକ୍ସନ୍ ଏଜେଣ୍ଟ, ତାଙ୍କର କାଉଣ୍ଟିଂ ଏଜେଣ୍ଟ ରହିବେ କ୍ୟାଣ୍ଡିଡେଟ୍ସ ମାନଙ୍କର, ତାପରେ କାଉଣ୍ଟିଂ ସୁପରଭାଇଜର୍ସ ରହିବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଯେତେ କର୍ମଚାରୀ ନିଯୁକ୍ତି ହେଇଛନ୍ତି ସମସ୍ତେ ରହିବେ।
ତ ଦିନକ ପରେ ଫଳାଫଳ ଘୋଷଣା ହେବ, ତ ଏଥିପାଇଁ ପ୍ରଶାସନ ପୁରା ପ୍ରସ୍ତୁତ ଅଛି କି?
ହଁ, ନିଶ୍ଚୟ, ପ୍ରଶାସନ ପୁରା ପ୍ରସ୍ତୁତ ଅଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର। ଦିନକ ପରେ ହେବ ଫଳାଫଳ, ଏଥିପାଇଁ ପ୍ରଶାସନ ପୁରା ଦମରେ ପ୍ରସ୍ତୁତ ଅଛି। ବ୍ୟାପକ ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍କୁ ରଖାଯାଇଛି। ଆମ ସହିତ ଅଛନ୍ତି ପଦ୍ମପୁର ଏସ୍ଡିପିଓ ପ୍ରଦୀପ ସାହୁ।
ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ଯେଉଁ ଇଭିଏମ୍ ମେସିନ୍ ରଖାଯାଇଛି, କାଉଣ୍ଟିଂ ସମୟରେ କେତେ ଫୋର୍ସ ମୁତୟନ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, କେତୋଟି ସିସିଟିଭି ଲଗାଯାଇଛି, କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ଦିନକ ପରେ କାଉଣ୍ଟିଂ ହେବ, ତ ଦେଖିବାକୁ ଗଲେ ଯେହେତୁ ଏଠି ନକ୍ସଲ ପ୍ରଭାବିତ ରହିଛି, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଇଭିଏମ୍ ଭୋଟ୍ ସରିଯାଇଛି। 24 ତାରିଖରେ ଆମର କାଉଣ୍ଟିଂ ହେବ। କାଉଣ୍ଟିଂ ପାଇଁ ଆମର ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏଠି ଫୋର୍ସ ମୁତୟନ ଆମେ କରିଛୁ। ପୁରା ସିଆର୍ପିଏଫ୍ ଗୋଟେ କମ୍ପାନୀ ମୁତୟନ ଅଛନ୍ତି। ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଆଜ୍ ପର୍ ଗାଇଡ଼ଲାଇନ୍ କରାଯାଇଛି। ସେଥିରେ ସିଆର୍ପିଏଫ୍ ଗୋଟେ କମ୍ପାନୀ ଅଛନ୍ତି, ତାପରେ ଓଏସ୍ଏଫ୍ ଗୋଟେ ପ୍ଲାଟୁନ୍ ବି ଅଛନ୍ତି, ତାପରେ ବାହାରେ ଆମର ଲୋକାଲ ପୋଲିସ ବି ପାଟ୍ରୋଲିଂ କରୁଛି। ଆଉ ଇଭିଏମ୍ ସେଣ୍ଟରଟା ପ୍ରପର ବାରିକେଡ଼ିଂ ହେଇଛି। ଆଉ ଆମର ସିସି କ୍ୟାମେରା ମଧ୍ୟ ଲାଗିଛି। ଇନସାଇଡ଼ରେ ଲାଗିଛି 22ଟା ସିସି କ୍ୟାମେରା, ଆଉଟସାଇଡ଼ରେ 4ଟା ଲାଗିଛି। ଆଉ ସିସି କ୍ୟାମେରାରେ ଆଉ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ଆମର ଇଭିଏମ୍ କାଉଣ୍ଟିଂ ଭିତରକୁ, ତାକୁ ପ୍ରପର ଚେକିଂ ହେଇକରି ଆମେ ଛାଡ଼ୁଛୁ ଭିତରକୁ। ଯେଉଁମାନେ authorised person, they are entering into the counting hall.
ତ ଦେଖିବାକୁ ଗଲେ ଗତଥର ପଦ୍ମପୁର ଅଞ୍ଚଳ କଲେଜ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ହେଇଥିଲା, ଏଥର ପଦ୍ମପୁର ଆର୍ଏମ୍ସି ଗୋଦାମରେ କରାଯାଉଛି। ଯେହେତୁ ଏ ଅଞ୍ଚଳରେ ନକ୍ସଲ ପ୍ରଭାବିତ ରହିଛି, ତାକୁ ନେଇ କ'ଣ ଆପଣ ପ୍ରସ୍ତୁତ କରୁଛନ୍ତି?
ନକ୍ସଲ ପ୍ରଭାବିତ ପାଇଁ ଏସ୍ପି ସାହେବ ସେଥିପାଇଁ ଆମର ଏରିଆରେ ଏରିଆ ଡୋମିନେସନ୍ କରାଯାଇଛି। ଆଉ ନକ୍ସଲ ଅଧୀତ 6ଟି ବୁଥ୍ ମଧ୍ୟ ଥିଲା, ସେଗୁଡ଼ାକରେ ମଧ୍ୟ ଆମେ ପିସଫୁଲି ଇଲେକ୍ସନ୍ କରେଇଛୁ। ଆଉ ଏଥର ଇଲେକ୍ସନଟା ବହୁତ ପିସଫୁଲ୍ ହେଇଛି, ତ କାଉଣ୍ଟିଂ ମଧ୍ୟ ପିସଫୁଲି ହେବ ବୋଲି ଆମେ ଆଶା କରୁଛୁ।
ତ ଯେତେବେଳେ କାଉଣ୍ଟିଂ ହେବ, ଯେଉଁମାନେ ଭିତରକୁ ଯିବେ ତାଙ୍କର କ'ଣ କ'ଣ ଦେଖି ଆପଣ ତାଙ୍କ ଭିତରକୁ ପ୍ରବେଶ କରିବାକୁ ଦେବେ?
ଯେଉଁମାନେ authorised person, sub collector returning officer ଯାହାକୁ ଅଥରାଇଜ୍ କରିଥିବେ, ସେଇମାନେ ଯାଇପାରିବେ। ସେଥିପାଇଁ ଆମର DFMT ଲାଗିବ ଗେଟ୍ ପାଖରେ, ସେଠି ପ୍ରପର ଚେକିଂ ହେବ। ଚେକିଂ ପାଇଁ ଅଫିସର ଆଉ ଫୋର୍ସ ରହିବେ ଗେଟ୍ ପାଖରେ, ସେଠୁ ସ୍କ୍ରୁଟିନି ହେଇକରି ସେମାନଙ୍କୁ ଏଣ୍ଟ୍ରି କରାଯିବ।
ତ ଗୋଟେ ପଟେ ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଯିବେ, ସେପଟେ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମଧ୍ୟ ଯିବେ। ତ ଏଜେଣ୍ଟମାନଙ୍କର କ'ଣ କ'ଣ ସେଠି ଆପଣ ଦେଖିଲା ପରେ ତାକୁ ଛାଡ଼ିବେ?
ଏଜେଣ୍ଟ ମାନେ ତ ମୁଖ୍ୟତଃ ଯାହା ସେମାନେ ଭିତରକୁ ନେଇପାରିବେ ତାହା ଆମେ ଦେଖିବୁ। ସେମାନେ ଯେଉଁମାନେ ଅଥରାଇଜ୍ ପର୍ସନ୍ ଥିବେ ହିଁ ସେଇମାନେ ହିଁ ଯାଇପାରିବେ। ତାଙ୍କୁ ପ୍ରପର ଚେକ୍ କରାଯିବ, କୌଣସି ଇନକ୍ରିମିନେଟିଂ ମ୍ୟାଟେରିଆଲ ନେଇକରି କେହି ଯେମିତି ଭିତରକୁ ନ ଯିବେ, ଆମେ ସେଇଟା ଦେଖିବୁ।
ତ ଦିନକ ପରେ ଫଳାଫଳ ହେବ, କାଉଣ୍ଟିଂ ହେବ, ଏଥିପାଇଁ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ଅଛି କି?
ହଁ, ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ରିସେଣ୍ଟଲି ଆମର ଜେନେରାଲ ଇଲେକ୍ସନ୍ ଯାଇଥିଲା, ତାକୁ ମଧ୍ୟ ଆମେ ଏଇଠି ସେଇ RMC ଗୋଦାମରେ କାଉଣ୍ଟିଂ କରାଇଥିଲୁ। ଏଠି ବହୁତ ପିସଫୁଲି ହେଇଥିଲା, ସେଠି ସ୍ପେସ୍ ଅଛି, ସେଠି ସୁବିଧା ଅଛି। ତ ଏଥର ବି ମଧ୍ୟ ଆମେ ପିସଫୁଲି ଭାବରେ କରିବୁ ବୋଲି ଆଶା କରୁଛୁ।
ତ ଯେହେତୁ ନିର୍ବାଚନ ଥିଲା, ନିର୍ବାଚନ ସମୟରେ କୌଣସି ଜାଗାରେ କିଛି ଅଘଟଣ କି ନିର୍ବାଚନୀ ହିଂସା କିଛି ଘଟିଥିଲା କି?
ହଁ, ଏଥର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାହେଇଥିଲା। ତ କୌଣସି ପ୍ରକାର ଅପ୍ରୀତିକର ଇନସିଡେଣ୍ଟ ଆମ ନଲେଜକୁ ଆସିନାହିଁ କିମ୍ବା ଏମିତି ଘଟିନାହିଁ।
ବିଲକୁଲ, ଆସନ୍ତା 24ରେ ଭୋଟ ଗଣତି ହେବ ଏବଂ ବର୍ତ୍ତମାନ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେହିଭଳି ଭାବେ କଡ଼ାକଡ଼ି କରାଯାଇଛି ଏବଂ ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।